ରାଜଧାନୀରେ ଲଭ୍ ଜିହାଦ ଅଭିଯୋଗ। ଭଦ୍ରକର ଯୁବତୀଙ୍କୁ ଦୁଷ୍କର୍ମ ସହ ଧର୍ମ ପରିବର୍ତ୍ତନ କରିବାକୁ କରୁଥିଲେ ବାଧ୍ୟ। ଅଭିଯୁକ୍ତ ଇରଫାନ ଅନସାରୀକୁ ଗିରଫ। ଦୁଷ୍କର୍ମ ମାମଲା ରୁଜୁ। ମନରେଗା ଆକାଉଣ୍ଟରେ କୋଟି କୋଟି ଟଙ୍କାର ବେଟିଂ। ମୂଲ୍ୟ ଆକାଉଣ୍ଟ ଠାବ ବେଳେ ଧରାପଡ଼ିଲେ ଅନ୍ତରାଜ୍ୟ ଲୁଟେରା। ଲୋକଙ୍କୁ ଲୋଭ ଦେଖାଇ କୋଟି କୋଟି ଟଙ୍କାର କାରବାର। ଆକାଉଣ୍ଟ ଫ୍ରିଜ୍, ପୁଲିସର ତନାଘନା। ପେଟ୍ ପୂଜା ଆପ୍ ଜରିଆରେ ଆୟକର ଠକେଇ। ବୁକିଂ ପରେ କରୁଥିଲେ କ୍ୟାନସଲ, ରଖୁଥିଲେ ନଗଦ ଅର୍ଥ। 50 କୋଟିରୁ ଅଧିକ ଟିକସ ଫାଙ୍କି ଅଭିଯୋଗ। ଭୁବନେଶ୍ୱର, କଟକର ଏକକାଳୀନ 6ଟି ଜାଗାରେ ଚଢ଼ାଉ। ଓଡ଼ିଶାରେ ଜନ୍ମ ନେବ ନୂଆ ଦଳ। ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ଓଡ଼ିଶା ଜନତା କଂଗ୍ରେସର ହେବ ଆରମ୍ଭ। ଏପ୍ରିଲ 8ରେ ହେବ ଘୋଷଣା। ପ୍ରଦର୍ଶନୀ ପଡ଼ିଆରେ କାର୍ଯ୍ୟକ୍ରମ। ଯାଜପୁରରେ ହେବ ମିଶ୍ରଣ ପର୍ବ। ମହିଳା ଦିବସରେ ଆସିଲା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। 1,02,12,000 ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ପୁରୀରେ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଏପଟେ ମହିଳାଙ୍କ ସୁରକ୍ଷାକୁ ନେଇ ସମାଲୋଚନା କଲେ ନବୀନ, ଜବାବ ଦେଲେ ଉପମୁଖ୍ୟମନ୍ତ୍ରୀ। ଟିଏମସି ଉପରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କୁ ଅସମ୍ମାନ ପରେ ସମାଲୋଚନା। ରାଷ୍ଟ୍ରପତିଙ୍କ ନୁହେଁ, ସମ୍ବିଧାନର କରାଯାଇଛି ଅପମାନ। ଗତକାଲି କାର୍ଯ୍ୟକ୍ରମରେ ଅବ୍ୟବସ୍ଥା ନେଇ ଦିଦିଙ୍କ ଉପରେ ରାଗିଥିଲେ ଦ୍ରୌପଦୀ ମୁର୍ମୁ। ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କଲା ଇଂଲଣ୍ଡ। କତାରରେ ମୁତୟନ କଲା 4 ଯୁଦ୍ଧ ବିମାନ। ବିଳମ୍ବରେ ସାମିଲ ହେବାକୁ ନେଇ ରାଗିଲେ ଟ୍ରମ୍ପ। ସେପଟେ ଇରାନର ତେଲ ଡିପୋ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଟି20 ବିଶ୍ୱକପ୍ରେ ଆଜି ଟାଇଟଲ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଟାଇଟଲ ବଜାୟ ରଖିବାକୁ ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟ ସେନା। ଭାରତର ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ସେପଟେ ପ୍ରଥମ ଥର ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ। ବାପା କାନ୍ଧରେ ମଶାଣିକୁ ଗଲା ପୁଅ। ଶୋକାକୁଳ ପରିବେଶରେ ଗାଁ ମଶାଣିରେ ଜଳିଲା ଛାତ୍ରଙ୍କ ଜୁଇ। କୋରାପୁଟ କୋଲାବ ଜଳଭଣ୍ଡାରରେ ବୁଡ଼ି 3 ଛାତ୍ରଙ୍କ ମୃତ୍ୟୁ ଘଟଣାରେ ନବୋଦୟ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ। ସ୍କୁଲରେ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ପ୍ରଶାସନର 4 ଜଣିଆ ଟିମ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା ଭିତରେ ସାମ୍ନାକୁ ଆସିଲା ଦାଦନ ଯନ୍ତ୍ରଣା। କତାରରେ ଗଞ୍ଜାମ ଖଲିକୋଟର ଦାଦନ ଶ୍ରମିକଙ୍କ ମୃତ୍ୟୁ। ବିମାନ ଚଳାଚଳ ବନ୍ଦ ଥିବାରୁ ଫେରିପାରୁନି ମରଶରୀର। ଚିନ୍ତାରେ ପରିବାର।